କେମିତି ହେଲା? କେମିତି ହେଇଗଲା ଏସବୁ? ମୁଁ ତ ନିଜେ ଦକ୍ଷିଣା ଥାଳି ସଜାଡ଼ିଥିଲି, ସେଥିରେ ତାହେଲେ ମାଂସ ଆସିଲା କେମିତି? କୋଉଠୁ ଆସିଲା? କିଏ ଏସବୁ କରି? କେମିତି ଏସବୁ ହେଇଗଲା?
ମୁଁ ଜାଣିଛି ମାମା, ଏସବୁ କିଏ କରିଛି। ସତଟା କ'ଣ ସେଇଟା ମୋତେ ମାମାଙ୍କୁ କହିବାକୁ ପଡ଼ିବ।
ଦେଖ, ତତେ ମୁଁ ଭଲରେ ଭଲରେ କହୁଛି, ମୋ ରାସ୍ତାକୁ ଆନି, ତା ନହେଲେ ତୋ ଭୁଲ ପନିଶମେଣ୍ଟ ତୋ ମାମାକୁ ଦେବି। ଦେଖ ଚୁଟି, ମୋ ଶକ୍ତି ବିଷୟରେ ଆଉ ମୁଁ କ'ଣ କରିପାରେ ସେଇଟା ବେଶ ଭଲ ଭାବରେ ତୁ ହିଁ ଜାଣିଛୁ। ସେଇ ବିଷୟରେ ଏ ଘରେ ତୁ କାହାକୁ କିଛି କହିଛୁ, ତୋ ମାକୁ ଆଉ ତତେ ମୁଁ ଜମାରୁ ବି ଛାଡ଼ିବିନି।
ନାଇଁ ନାଇଁ, ଯାହା କରିବ କଥା ମୁଁ ନିଜେ କରିବି, ମାମାଙ୍କୁ କିଛି ବି କହିବିନି।
ଶିବାଜୀ ପୁଣି ମୋତେ ଏମିତି କହିଲେ। ଏତେ ବର୍ଷ ପରେ ବି ତାଙ୍କୁ ଲାଗୁଛି ମୁଁ ଯାହା କଲି ଭୁଲ କଲି। ମୁଁ କ'ଣ ସତରେ ଭୁଲ କରିଛି? ହଁ, ଶିବ ଯାହା କହୁଛନ୍ତି ଠିକ କହୁଛନ୍ତି, ମୁଁ ଭୁଲ କରିଛି। ସେଇଥିପାଇଁ 7 ବର୍ଷ ଜେଲରେ ରହି ଆସିବା ପରେ ବି ମୁଁ ଆଜି ବି କଷ୍ଟ ପାଉଛି। ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବି। ମୁଁ ଯାଇ ଶିବକୁ କ୍ଷମା ମାଗିବି, ଆଉ ମୋର ପୁରା ବିଶ୍ୱାସ ଶିବ ମୋତେ ନିଶ୍ଚୟ କ୍ଷମା କରିଦେବେ। ଖାଲି ଶିବ କାହିଁକି, ସୁପ୍ରିୟା ମାଉସୀଙ୍କି ବି ଯାଇକି କ୍ଷମା ମାଗିବି। ସେ ଲିସାଙ୍କୁ ସବୁଠୁ ବେଶୀ ଭଲ ପାଉଥିଲେ, ଆଉ ମୁଁ ଲିସାକୁ ମାରି ଦେଇଛି ଯେତେବେଳେ, ତାଙ୍କ ପାଖରେ ମୁଁ ଦୋଷୀ। ମୁଁ ଯାଇକି ଦି ଜଣଙ୍କୁ ଭୁଲ ମାଗିବି। ହଁ, ସେ ଦି ଜଣଙ୍କୁ ଭୁଲ ମାଗିବି ମୁଁ।
ଭୁଲ? ମାମା କିଏ ଭୁଲ କରିଛନ୍ତି?
ଏସବୁ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି। ଏତେ ବର୍ଷ ଭିତରେ ଏମିତି କେବେ ବି ହେଇନି, ଆଉ ଆଜି ଯାହା ହେଲା ସେସବୁ ସତରେ କ'ଣ ଦୁର୍ଗା? ନା ନା, ଅସମ୍ଭବ। ଦୁର୍ଗା ଏମିତି କାମ କେବେ ବି କରିନଥିବେ। ହେଲେ ସତଟା କ'ଣ ମୋତେ ଜାଣିବାକୁ ହେବ, ଏ କଥାର ସମାଧାନ କରିବାକୁ ହେବ। କିନ୍ତୁ କେମିତି? ମୁଁ ତ ଦୁର୍ଗାଙ୍କ ସହିତ ଠିକ୍ସେ ମିଶି ପାରୁନି, ଖୋଲା ଭାବେ କଥା ହେଇପାରୁନି। କାହିଁକିନା 7 ବର୍ଷ, ଏ 7 ବର୍ଷର ଦୂରତା ଆମ ଦୁଇ ଜଣକୁ ବହୁତ ଦୂରେଇ ଦେଇଛି। କିନ୍ତୁ ଦୁର୍ଗାଙ୍କ ସହିତ କେହି ଜଣେ କଥା ହେବା ଦରକାର, ଏସବୁ ବିଷୟରେ ଦୁର୍ଗାଙ୍କୁ ବୁଝେଇବା ଦରକାର। ତା ଭିତରେ ଦୁନିଆ ବଦଳି ଯାଇଛି, ପରିବେଶ ବଦଳି ଯାଇଛି, ଆଉ ଆମ ପରିବାର ବି ବଦଳି ଯାଇଛି। ଦୁର୍ଗାଙ୍କୁ ତେଣୁ ନିଜକୁ ବଦଳିବାକୁ ହେବ, ପରିବେଶ ଆଉ ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇ ଚଳେଇବାକୁ ହେବ। କିନ୍ତୁ ଏସବୁ କଥା ତାଙ୍କୁ ବୁଝେଇବ କିଏ? କିଏ ବୁଝେଇବ ତାଙ୍କୁ? ରୋହିଣୀ? ହଁ, ମେ ବି ରୋହିଣୀ ଦୁର୍ଗାଙ୍କ ସହିତ କଥା ହେଇପାରିବେ, କାହିଁକିନା ସିଏ ଗୋଟେ ଝିଅ, ଆଉ ଗୋଟେ ଝିଅ ହିଁ ଝିଅକୁ ବୁଝେଇବା ସହଜ ହେବ। ହ୍ୟାଲୋ, ହଁ ରୋ।
ଲାଗୁଛି ତମେ ବହୁତ ବିଜି ଅଛ, ତା ନହେଲେ ମୋ ଫୋନ୍ଟା ରିସିଭ୍ କରିବାକୁ ଏତେ ଲେଟ୍ କ'ଣ ପାଇଁ କଲ?
ଆକ୍ଚୁଆଲି ରୋ, ମୋତେ ଟିକେ ତମର ହେଲ୍ପ ଦରକାର।
ଏନି ପ୍ରୋବ୍ଲେମ୍ ଆଦି?
ଇଏ କ'ଣ ମାଂସ?
ମୁଁ ପଚାରୁଛି, ଏମିତି କ'ଣ ପାଇଁ କଲ ତମେ?
ମୁଁ କିଛି ବି କରିନି ଶିବ। ଏ ଦକ୍ଷିଣା ଥାଳି ତ ଦୁର୍ଗା ବାପା ପ୍ୟାକ୍ କରିଥିଲେ।
ତମେ ଚାହୁଁଥିଲ ଲିସାଙ୍କର ଆତ୍ମା କେମିତି ଶାନ୍ତି ନ ପାଉ, ଆଉ ସେଥିପାଇଁ ତମକୁ କେବଳ ଗୋଟେ ସୁଯୋଗ ଦରକାର ଥିଲା।
ନାଇଁ ଶିବ।
Shut up!
Oh, I see.
ତମେ ଟିକେ ଦୁର୍ଗାଙ୍କ ସହିତ କଥା ହେଇପାରିବ?
ବଟ୍ ଆଦି, ଦୁର୍ଗାଙ୍କ ସହିତ ମୁଁ ଏତେଟା ମିଶିନି। ତା ଛଡ଼ା ଆମେ ପରସ୍ପରକୁ ବହୁତ କମ୍ ଜାଣିଛୁ।
ସେଇଟା ହୁଏତ ଦୁର୍ଗାଙ୍କୁ ତମକୁ ସବୁ କଥା କହିବାରେ ସାହାଯ୍ୟ କରିବ। ଆଉ ମୋତେ ଯାହା ଲାଗୁଛି, ସେ ନିଜ ଲୋକମାନଙ୍କ ଆଗରେ ଏତେଟା ଖୋଲା ହେଇପାରୁନାହାନ୍ତି।
Okay Adi, I will try.
Thanks, thanks a lot.
ତମେ କ'ଣ ଜାଣିନ, ଫ୍ରେଣ୍ଡସିପ୍ରେ no sorry, no thank you.
କିଏ ବେଲ୍ ମାରୁଛି? ଏ ସମୟରେ ତ କେହି ଆସିବାର ନଥିଲା। ଆଉ କ'ଣ ଲିସାକୁ ଦେଖିବା ପାଇଁ ନିଶା ଆସିଛି? ନା, ତାର ତ ଏ ସମୟରେ ଆସିବାର ନଥିଲା। ନାଇଁ, ହୁଏତ ସେ ଲିସାକୁ ଦେଖିବା ପାଇଁ ଆସିଥିବ। ହେଲେ ମୁଁ ଯାଇ ଦେଖେ ଲିସା ରୁମ୍ର କବାଟଟା ଠିକ୍ରେ ଦେଇଛି ନା ନାହିଁ। ଦୁର୍ଗା, ତୁ ଭିତରକୁ ଆ। ବାহ।
ମାଉସୀ, ଆଜି ଆମ ଘରେ ଶ୍ରାଦ୍ଧ ହେଇଥିଲା, ଲିସାଙ୍କର ଶ୍ରାଦ୍ଧ।
ଦୁର୍ଗା,
ମୁଁ ଭାବିଥିଲି ଆପଣ ଆସିବେ ବୋଲି, କିନ୍ତୁ ଆପଣ ଆସିଲେନି। ସେଇଥିପାଇଁ ମୁଁ ଏ ପ୍ରସାଦ ନେଇକି ଆସିଛି।
ମୁଁ ତମ ଘରକୁ ଆସିବି ବୋଲି ତମେ କେମିତି ଭାବିଲ?
ଆପଣ ଲିସାଙ୍କର ମା, ଲିସା ଆପଣଙ୍କର ଏକମାତ୍ର ଝିଅ। ଆପଣ ତ ନିଶ୍ଚୟ ଚାହୁଁଥିବେ ଲିସାଙ୍କର ଆତ୍ମା ଆରପାରିରେ ଶାନ୍ତିରେ ରହୁ। କଥା କ'ଣ କି, ଅଶାନ୍ତ ଆତ୍ମା ମୁକ୍ତି ନ ପାଇବା ପର୍ଯ୍ୟନ୍ତ ବହୁତ ଉପଦ୍ରବ କରେ। ସେଇଥିପାଇଁ ଆମେ ଶ୍ରାଦ୍ଧ କରିଥିଲୁ, ଲିସାଙ୍କ ଆତ୍ମାକୁ ମୁକ୍ତି ମିଳିଯାଉ ବୋଲି। ଆପଣ ଆସିଥିଲେ ବହୁତ ଭଲ ହେଇଥାନ୍ତା। ହଉ ଛାଡ଼ନ୍ତୁ, ପ୍ରସାଦ ନିଅନ୍ତୁ।
ବାह ଦୁର୍ଗା, ତମେ ତ ବହୁତ ବଢ଼ିଆ ଡ୍ରାମା କରୁଛ। ଆଚ୍ଛା, ଏସବୁ ଡ୍ରାମା ତମେ କୋଉଠି ଶିଖିଲ? ହଁ, ମୁଁ ତ ପୁରାପୁରି ଭୁଲି ଯାଇଥିଲି। ତମେ ତ ଜେଲରେ ଥିଲ ନା, ସେ ଜେଲରୁ ବୋଧେ ଏସବୁ ଡ୍ରାମା ଶିଖିଛ। ମୁଁ ଠିକ୍ କହିଲି ନା?
ମାଉସୀ, ଘରେ ଆଉ କିଏ ଅଛନ୍ତି କି?
ଦୁର୍ଗା ଯଦି ଜାଣିବ ଲିସା ବଞ୍ଚିଛି, ତାହେଲେ ପୁଣି ଥରେ ତାକୁ ମାରିବା ପାଇଁ ଚେଷ୍ଟା କରିବ। ଯଦି ସେମିତି ହୁଏ, ତାହେଲେ ତ ମୁଁ ଲିସାକୁ ବଞ୍ଚେଇ ପାରିବିନି। ନା, ଲିସା ବଞ୍ଚିଛି ଏକଥା ମୁଁ ଦୁର୍ଗାକୁ କେବେ ବି ଜାଣିବାକୁ ଦେବିନି।
କ'ଣ ହେଲା ମାଉସୀ, କ'ଣ ଭାବୁଛନ୍ତି? ଘରେ ଆଉ କିଏ ଅଛି?
ନାଇଁ ଦୁର୍ଗା, ଘର ଭିତରେ କେହି ନାହାନ୍ତି। ଲିସା ଗଲା ପରେ ତ ମୁଁ ପୁରାପୁରି ଏକା ହେଇଯାଇଛି। ମୁଁ ଗୋଟେ ବିଲେଇ ପୋଷିଛି ତ, ସେ ବିଲେଇଟା ବୋଧେ ରୋଷେଇ ଘରେ ଏପଟ ସେପଟ କରୁଛି, ସେଇଥିପାଇଁ ଶୁଣାଯାଉଛି। ଦୁର୍ଗା, ତମେ ଏବେ ଯାଅ, ମୁଁ ଯାଇ ଦେଖେ ରୋଷେଇ ଘରେ ବିଲେଇଟା କ'ଣ କରୁଛି।
ମାଉସୀ, ପ୍ରସାଦ।
ଥାଉ, କଷ୍ଟ କରି ଏତେ ବାଟ ଆସିଛ, ସେଥିପାଇଁ ତମକୁ ଧନ୍ୟବାଦ।
କିନ୍ତୁ ମାଉସୀ।
କହିଲି ନା। ମୋ କଥା ଶୁଣ। ଏ ମା, ଓହୋ, ଲିସା, ମୋ କଥା ଶୁଣ। ଲିସା ବେଟା, ମୋ କଥା ଶୁଣ। ସେଠି ଚାଲିଗଲାଣି। ବେଟା, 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 ମୋ କଥା ଶୁଣ। ମୋ କଥା ଶୁଣ। ଦେଖ ବେଟା, ଏଇଟା ତରବର ହବାର ଆଦୌ ସମୟ ନୁହେଁ। ତୁ କିଛି ଦିନ ଅପେକ୍ଷା କର। ମୁଁ ଜାଣିଛି ତୁ ନିଶ୍ଚୟ ପ୍ରତିଶୋଧ ନେବୁ। ହେଲେ ଆଜି ନୁହେଁ ବେଟା, ଆଉ କିଛି ଦିନ ପରେ ନେବୁ। ଆଉ ସେ ପ୍ରତିଶୋଧ ନେବାରେ ମୁଁ ତତେ କଥା ଦଉଛି ବେଟା, ମୁଁ ତତେ ସାହାଯ୍ୟ କରିବି। ମୁଁ ତତେ ସାହାଯ୍ୟ କରିବି।
ଆଲୋ ମୋର ଜେଜେମା, କ'ଣ ଖୋଜୁଛୁ?
ସ୍ତୁତି, ତୁ କ'ଣ ଖୋଜୁଛୁ?
ମୁଁ କାଲିଠୁ ଘରେ ସବୁ ଫଟୋ ଆଲବମ୍ ଖୋଜି ସାରିଲିଣି, କିନ୍ତୁ ମୁଁ ଯେଉଁଟା ଖୋଜୁଛି ସେଇଟା ମୁଁ ପାଉନି।
ଆଲୋ ମୋର ଜେଜେମା, କ'ଣ ଖୋଜୁଛୁ, କ'ଣ ପାଇଲୁନି? ଆରେ ମତେ ଟିକେ କହ। ମୁଁ ପରା ତୋ ସାଙ୍ଗ। ଏଇ ସାଙ୍ଗକୁ କହିବୁନି?
ମୁଁ ବାପା ମାମାଙ୍କର ବାହାଘର ବେଳର ଫଟୋ ଆଲବମ୍ ଦେଖିବାକୁ ଚାହୁଁଛି।
ବାସ୍, ଏଇ ସାମାନ୍ୟ କଥା ଆମକୁ ପଚାରିଲୁନି?
ଆରେ ମା, ସେ ଫଟୋ ଆଲବମ୍ ସେଇ କବୋର୍ଡ଼ ଉପରେ ଅଛି।
ଆଲବମ୍ ତ ଏତେ ଉପରେ ଅଛି, ସେଠିକି ତ ମୋ ହାତ ପାଇବନି। କିଛି କଥା ନାହିଁ, ମୁଁ ତ ସ୍ପେଶାଲ। ମୁଁ ହାତ ନ ବଢ଼େଇ ପାରିଲେ ବି ସେ ଆଲବମ୍ଟା ମୋ ପାଖକୁ ଆସିପାରିବ।
ନାଇଁ ମାମା, ଏ ବିଷୟରେ କେବଳ ତୁ ଆଉ ମୁଁ, ଆଉ ଯେମିତି କେହି ବି କିଛି ନ ଜାଣନ୍ତି।
ନା, ମାମା ମନା କରିଛନ୍ତି ମୁଁ ସେମିତି କିଛି ବି କରିବିନି। ହେଲେ ମୁଁ କ'ଣ କରିବି?
ଥାଉ ଲୋ ମା, ଥାଉ। ମୁଁ ରାଗିଣୀକି କହୁଛି, ସିଏ କାଢ଼ିଦବ। ଆ, ତୁ ମୋ ପାଖକୁ ଆଇଲୁ, ଆ। ରାଗିଣୀ, ସେ ଆଲବମଟା କାଢ଼ି ସ୍ତୁତିକି ଦେଲୁ। ଓହୋ, ଆଲୋ ମୋର ଜେଜେମା, ମୋ ପାଖକୁ ଆ। କ'ଣ ହେଇଛି? ତୁ ସେ ଆଲବମ ପଛରେ କାହିଁ ପଡ଼ିଛୁ?
ଯେବେଠୁ ମାମା ଆଉ ମୁଁ ଏଇ ଘରକୁ ଆସିଛୁ, ସେବେଠୁ ବାପା ମାମାଙ୍କଠୁ ଦୂରରେ ରହୁଛନ୍ତି। ମୁଁ ସେଇ ଦୁଇ ଜଣଙ୍କୁ ଏକାଠି କରିବାକୁ ଚାହେଁ। ଆଲବମ୍ ଦେଖିଲେ ମୋତେ ତା ଭିତରୁ କିଛି ଆଇଡ଼ିଆ ମିଳିବ।
ଆରେ ବା, ତୁ ତ ବହୁତ ଭଲ କଥାଟେ ଭାବିଛୁ। ନେ, ଯାହା ଖୋଜୁଥିଲୁ ଆସିଗଲା, ଦେଖ।
ଏତେ ସହଜ ନୁହେଁ ସ୍ତୁତି। ଯେ ପର୍ଯ୍ୟନ୍ତ ମୁଁ ଅଛି, ତୋ ବାପା ମାଆକୁ ମୁଁ ଏକାଠି ହେବାକୁ ଦେବିନି। ଦୁର୍ଗା ମୋ ଭଉଣୀ ଖୁସି ଛଡ଼େଇ ନେଇଛି ନା, ମୁଁ ତାକୁ କେବେ ବି ଖୁସିରେ ରହିବାକୁ ଦେବିନି।
ଆରେ ଭାଇଆଣୀ, କ'ଣ ହେଲା କିରେ? କାଇଁ ଭାରି ଜୋରେ ହସୁଛୁ?
ଆଇଡ଼ିଆ ମିଳିଗଲା ଯେ ମୁଁ ଯାହା କରିବି ସେଇଥିରେ ବାପା ବହୁତ ଖୁସି ହେଇଯିବେ, ବାପା ଆଉ ମାମା ଏକାଠି ହେଇଯିବେ। କିନ୍ତୁ ସେଇଥିରେ ଆପଣଙ୍କୁ ମୋତେ ସାହାଯ୍ୟ କରିବାକୁ ପଡ଼ିବ।
ଆଲୋ ମୋର ଜେଜେମା, ମୁଁ କାହିଁକି? ଏଥିରେ ଆମେ ସମସ୍ତେ ତତେ ସାହାଯ୍ୟ କରିବୁ।
ଭାବିଥିଲି ଜେଲରୁ ମୁଁ ଫେରିବା ପରେ ସବୁ କିଛି ଠିକ୍ ହେଇଯିବ, ସେମିତି କିନ୍ତୁ କିଛି ବି ହେଲାନି। ଆଜି ଯାହା ହେଲା ସେମିତି ହେଇପାରେ ସେ କଥା ମୁଁ କେବେ ବି ଭାବିପାରୁନି। ଏମିତି କିଏ କରିପାରେ?
ଆରେ, ଇଏ କ'ଣ ମାଂସ?
ତମେ ଚାହୁଁଥିଲ ଲିସାଙ୍କର ଆତ୍ମା କେମିତି ଶାନ୍ତି ନ ପାଉ, ଆଉ ସେଥିପାଇଁ ତମକୁ କେବଳ ଗୋଟେ ସୁଯୋଗ ଦରକାର ଥିଲା।
ନାଇଁ ଶିବ।
Shut up!
Shiva ବି କେମିତି ଭାବିଲେ ମୁଁ ସେସବୁ କରିଛି? ଏମିତି କରିବା କଥା ମୁଁ ତ କେବେ ସ୍ୱପ୍ନରେ ବି ଚିନ୍ତା କରିପାରିବିନି। ତେବେ ଖୁସି ଲାଗିଲା ଯେ ଆଦିତ୍ୟ ସେମିତି ଭାବୁନାହାନ୍ତି। ଘରକୁ ମୁଁ ଫେରିବା ପରେ ଆଜି ପ୍ରଥମ ଥର ପାଇଁ ସିଏ ମୋତେ ସପୋର୍ଟ କଲେ। ଭାଇନା, ଏଇଠି ଗାଡ଼ି ରଖିଲ। ଆରେ, ଏଇଟା ତ ସେଇ ମିଠା ଦୋକାନ। ଏଇଠି ଆଦିତ୍ୟଙ୍କର ଫେଭରେଟ୍ ମିଠା ମିଳେ। ଯାଉଛି, ତାଙ୍କ ପାଇଁ ଆଜି କିଛି ମିଠା ନେଇଯିବି।
ଦିଦିଙ୍କ ମନପସନ୍ଦର ମିଠା ପ୍ୟାକ୍ କରୁଛ?
Lavanya Jewelers presents Durga.